ରୁଷ ୟୁକ୍ରେନ୍ର ଯୁଦ୍ଧ କ୍ଷେତ୍ରରେ ଭାରତୀୟଙ୍କର ମୃତ୍ୟୁ। ଖାର୍କିଭ୍ ଅଞ୍ଚଳରେ ବୋମା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ। ଟ୍ୱିଟ୍ କରି ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଆସିଲା 851 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ। 765 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42 ଏବଂ କଂଗ୍ରେସ 37ଟି ଆସନ। 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ। ଅପରେସନ ଗଙ୍ଗାର ଅଷ୍ଟମ ପର୍ଯ୍ୟାୟରେ ସ୍ୱଦେଶ ଫେରିଲେ ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀ। 116 ଭାରତୀୟଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ସେପଟେ କିଭ୍ ଏବଂ ଖାର୍କିଭ୍ ଅଞ୍ଚଳରୁ ଉଦ୍ଧାର ପାଇଁ ନିବେଦନ କଲେ ଛାତ୍ରୀ। 24 ଘଣ୍ଟା ଭିତରେ ସମଗ୍ର କିଭ୍କୁ କବ୍ଜା ପାଇଁ ରୁଷିଆର ବଡ଼ ରଣନୀତି। ବେଲାରୁଷ ଦେଇ ପ୍ରବେଶ କରିବ ସେନା। ବାୟୁସେନା ଏୟାରଫିଲ୍ଡ ଉପରେ କରିବ ଆକ୍ରମଣ। ବ୍ୟବହାର କରିପାରେ ଅଣପାରମ୍ପରିକ ଅସ୍ତ୍ର। ଆସିଲା ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣର ତାଜା ଚିତ୍ର। ବିସ୍ଫୋରଣରେ ଉଡ଼ିଗଲା ସରକାରୀ କୋଠା। ଟ୍ୱିଟ୍ କରି ଭିଡିଓ ଜାରି କଲା ୟୁକ୍ରେନ୍ ବୈଦେଶିକ ମନ୍ତ୍ରାଳୟ। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ବିସ୍ଫୋରଣର ତୀବ୍ରତା। ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ହୋଇଥିଲେ ଅବତୀର୍ଣ୍ଣ। ଅଞ୍ଜଳିଙ୍କ ପୁଅ ବି ଜିଲ୍ଲା ପରିଷଦରେ ପରାଜିତ। ଆଜି ଜାଗର ଯାତ୍ରା। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଭକ୍ତ। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ।